ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ହାତୀ ପିଠିରେ ନିଆଁ ଲଗାଇବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଯେଉଁ ଦୁଇ ଜଣ ହାତୀ ପିଠିରେ ନିଆଁ ମାଡ଼ କରିଥିଲେ, ସେମାନେ ଅସ୍ଥାୟୀ ବନ ବିଭାଗ କର୍ମଚାରୀ ବୋଲି ଜଣାପଡ଼ିବା ପରେ ଉଭୟଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 15 ତାରିଖରେ ଦୁଧିଆଣୀ ରେଞ୍ଜର ଡୁମୁରିଆ ଗାଁ ନିକଟରେ ଦୁଇ ଜଣ ଯୁବକ ଏକ ହାତୀ ପିଠିରେ ନିଆଁ ହୁଳା ମାଡ଼ କରିଥିଲେ। ତେଣୁ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଏହାର ଖବର ପ୍ରସାରଣ ହୋଇଥିଲା, ଯାହାର ତଦନ୍ତ କରି ବନ ବିଭାଗର ଅଧିକାରୀ ଜାଣିବାକୁ ପାଇଥିଲେ ଯେ ଯେଉଁ ଦୁଇ ଜଣ ଯୁବକ ହାତୀ ପିଠିରେ ନିଆଁ ମାଡ଼ କରିଥିଲେ, ସେମାନେ ହେଉଛନ୍ତି ଅସ୍ଥାୟୀ ବନ ବିଭାଗର କର୍ମଚାରୀ ଦୀପକ ମୁଣ୍ଡା ଏବଂ ବାପି ମାଝୀ। ତେଣୁ ଉଭୟ ଅସ୍ଥାୟୀ ବନ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛି ବନ ବିଭାଗ।
ନିଆଁ ହୁଳାଟାକ ତାମାନେ ଆମ ରାତିରେ ଯେଉଁ ଡ୍ରାଇଭ୍ କରୁଛନ୍ତି ବା ହାତୀ ଯେଉଁ ଘଉଡ଼ଉଛନ୍ତି, ନିଆଁ ହୁଳାରେ ସେମାନେ ଆଲୁଅ କରିକିରି ତାମାନେ ତାକୁ ପଛରେ ଖେଦୁଛନ୍ତି। ଆଲୁଅ ନହେଲେ ରାତି ଅନ୍ଧାରରେ ଜଙ୍ଗଲରେ କେମିତି ଖେଦି ହେବ?
ତ ସେଟା ଦିନ ବେଳେ ସେଟା ବ୍ୟବହାର କରାଯାଇଥିଲା ଯାହା ଜଣାପଡ଼ୁଛି ସେ ଭିଡ଼ିଓରୁ।
ସେମାନେ ଧରିଥିଲେ, ସେ ଯେତେବେଳେ ଦୌଡ଼େଇ ଆଣିଲା, ସେମାନେ ଜୀବନ ବିକଳରେ ଜୀବନ ରଖିବା ପାଇଁ ସେମାନେ ମାରି ଦେଇଛନ୍ତି ଭୁଲରେ, ଆଉ ଯାହାକି ତାମାନେ ମାରିବା କଥା ନାହିଁ। ସେମାନେ ତାକୁ ଯେତେବେଳେ ମାଡ଼ି ଆସିଲା ତାଙ୍କ ଆଡ଼କୁ, ସେ ଘୁରି ପଡ଼ିକି ମାରିଦେଲା ତାଙ୍କ ପଛପଟେ ହାତୀର। ଆଉ
ଯେଉଁ ହାତୀ ଉପରେ ଆକ୍ରମଣ ହେଇଥିଲା, ସେ ହାତୀ ଅସୁସ୍ଥ ଅଛି ବୋଲି ଯାହା ଶୁଣିବା ପାଇଁ ମିଳୁଛି।
ନାଇଁ, କିଛି ଅସୁସ୍ଥ ନାହିଁ। ସେ ହାତୀ ବର୍ତ୍ତମାନ ବରୁଆଁ ସେକ୍ସନରେ ଅଛି, କିଛି ଅସୁବିଧା ନାହିଁ। ସେ ହାତୀର ପୁଡ଼ି ଜଳି ଯାଇନି। ଆମେ ଇନକ୍ୱାରି କରିଥିଲୁ, ହାତୀ ଅସୁସ୍ଥ ସେମିତି କିଛି ହେଇନି।
ତ ଏତେ ଦିନ ଘଟଣା 15 ଦିନ 15 ତାରିଖ ଘଟିଥିବା ବେଳେ ଏତେ ଦିନ ଲାଗିଲା ବିଭାଗକୁ ଏ ବାବଦରେ ଅବଗତ ଆକ୍ସନ୍ ନେବା ପାଇଁ, ସଜାଗ ହେବା ପାଇଁ?
ସେଟା ଯେତେବେଳେ ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳକୁ ଆମେ ଜାଣିଲୁ ଯେ ଘଟଣାଟା ଏମିତି। ସେମାନେ ବି ଆମକୁ କହିନାହାନ୍ତି ସେ ପିଲାମାନେ କି କେଉଁ ଗାଁ ଲୋକ ଯେ ସାର୍ ଏମିତି ଗୋଟେ ହାତୀଟାକୁ ଆମେ ଏଇ ଜାଗାରେ ବାଡ଼େଇ ଦେଇଛନ୍ତି ଆପଣଙ୍କର ପିଲା। ତେଣୁ ଆମେ ଆଉ ଜାଣିପାରିଲୁ ନାହିଁ।
ତ ସେ ସମୟରେ ଡ୍ୟୁଟିରେ ଆପଣ ନଥିଲେ ସ୍ପଟରେ?
ହଁ, ଆମେ ଥିଲୁ, ପଛରେ ଥିଲୁ। ଆମ ଗୋଟେ ଗାଡ଼ି ଆଗରେ ଦିନ ବେଳେ ହାତୀ ଯେହେତୁ ଖବର କଲେ ଗାଁ ଲୋକ, ସାର୍ ଆମ ବିଲ ଆଡ଼େ ମାଡ଼ି ଆସୁଛନ୍ତି, ଗୋଟେ ଗାଡ଼ି ଆଗରେ ଗଲା। ଆମେ ଯାହା 15 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ସେତେବେଳକୁ ଅଲରେଡ଼ି ଘଟଣା ଘଟି ସାରିଛି। ଆଉ
ଏ ଘଟଣାରେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକି ବିଭାଗ ଅଧିକାରୀଙ୍କୁ ସୁରକ୍ଷା ଦେଉନାହିଁ ତ?
ନାଇଁ, ସୁରକ୍ଷା ସାଙ୍ଗରେ କିଛି ନାହିଁ, ସୁରକ୍ଷା ଇଏ ପ୍ରଶ୍ନ ନାହିଁ। ତାମାନେ ସେମାନେ ଯେହେତୁ ଗୋଟେ ଭୁଲ କଲେ, ତେଣୁ ତାକୁ ଚାକିରିରୁ କାଲି ବହିଷ୍କାର କରାହେଇଛି।
କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ?
ଆଇନଗତ ଆଉ କ'ଣ, ତାକୁ ଖାଲି ଇଏ କରାଗଲା। ତାଙ୍କୁ ଯେହେତୁ ସେମାନେ ଗୋଟେ କାମ କରୁଥିଲେ, ଭୁଲ କଲେ, ତାଙ୍କୁ ଚାକିରିରୁ ବାହାର କରାଯାଇଛି।
ନିୟମ ତ କହୁଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ସେଟା ତ ସେମିତି କରାଯାଇନାହିଁ, ତାକୁ ଚାକିରିରୁ ବହିଷ୍କାର କରାଗଲା। ସେମିତି ତାଙ୍କୁ ଜେଲ୍ କରିବା କିମ୍ବା ଏ କରାଗଲା ନାହିଁ, ଯାହାକି ସେଟା ଗୋଟେ ପରେ ଅସୁବିଧା ହେଇପାରେ ବୋଲି ଜାଣିବାକୁ ପାଇଲୁ ଯେତେବେଳେ, ତେଣୁ ତାକୁ ଜେଲ୍ ଫେଲ୍ କଲା ମାନେ ସେଟା ଗୋଟେ ସମସ୍ତଙ୍କ ମନୋବଳ ଭାଙ୍ଗିଯିବ ଏବଂ ସେମାନେ କ'ଣ ଗୋଟେ ରିଭଲ୍ଭ ମୁଡ଼ରେ ହେଇଯିବେ। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ କି ତାକୁ ବହିଷ୍କାର କରିଦେବାଟା ଉଚିତ ହେବ।
ତ ଆଗାମୀ ସମୟରେ ଏଭଳି ଘଟଣା ନ ଘଟିବ ସେଥିପ୍ରତି ଆପଣ ଦୃଷ୍ଟି ଦେବେ କି?
ହଁ, ଆମେ ତ କୁହାହେଇଯାଇଛି, ଯେବେ ସବୁ ପିଲାମାନଙ୍କୁ କୁହାହେଇଛି ଯେ ସେମାନେ ନିଆଁ ମଶାଲରେ ସେମାନେ ହାତୀକୁ ବାଡ଼ାପିଟା କରିବେ ନାହିଁ କିମ୍ବା ସେମିତି କୌଣସି ଅପ୍ରୀତିକର ପରିସ୍ଥିତି କରିବେ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।